ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ରଜର ଦ୍ୱିତୀୟ ଦିନ, ରଜ ସଂକ୍ରାନ୍ତି। ସେଥିପାଇଁ ସକାଳୁ ସକାଳୁ ଉଠି ସବୁ କାମ ସାରି ଗାଧେଇ ପାଧେଇ ନୂଆ ଲୁଗା ଖଣ୍ଡେ ପିନ୍ଧି ରେଡ଼ି ହେଇ ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ।
ଏବେ ମନ୍ଦିରର ଦର୍ଶନ ସାରିକି ଆସିଗଲି। ବାପରେ, କି ଖରା! ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଇସ୍କ୍ରିମ୍ ନେଇ ଆସିଥିଲି।
ଆଉ ତାପରେ କଦଳୀ ପତ୍ରରେ ଅରୁଆ ପେଟେ ବାଡ଼େଇ ଦେଇ କୁମ୍ଭକର୍ଣ୍ଣ ଭଳିଆ ଶୋଇପଡ଼ିଲି। ଉଠିଲା ବେଳକୁ ପାଗ ଟିକେ କୋହଲା କୋହଲା ଥିଲା। ସେଇଥିରେ ରେଡ଼ି ରେଡ଼ି ହେଇକି ବାହାରି ପଡ଼ିଲୁ କୋଣାର୍କ ଭଗବତୀ ଯିବା ପାଇଁ, କାହିଁକିନା ସେଠି ପରା ରଜ ମହୋତ୍ସବ ପାଳନ ହେଉଥିଲା। ଯେହେତୁ ରଜ ପର୍ବଟା, ବର୍ଷା ହେଉ କି ଖରା ହେଉ, ନଗଲେ କ'ଣ ଭଲ ଲାଗିବ? ଆମେ କ'ଣ କଲୁ ନା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦୁଇ ଚକିଆ ଯାନ ଧରି ବାହାରି ପଡ଼ିଲୁ। ଆଉ ଏ ପାଗକୁ ଦେଖି ପିଲାମାନଙ୍କୁ ଆଣିନଥିଲୁ। ପାଗଟା ସିନା କୋହଲା ଥିଲା, କିନ୍ତୁ ଅଧା ବାଟରେ ବର୍ଷା ପୁରା ଛେଚିଲା। ଆଉ କ'ଣ କରିବୁ, ସେଇଠି ଟିକେ ରହିଗଲୁ। ବର୍ଷା ଟିକେ ଛାଡ଼ିବା କ୍ଷଣି ବାଇକ୍ ଧରି ପୁଣି ବାହାରି ପଡ଼ିଲୁ। ଯେହେତୁ ବର୍ଷା ଭଲ ହେଇ ଛାଡ଼ି ନଥିଲା, ଓଦା ହେଇଯିବାରୁ ପୁଣି ବାଟରେ ଅଟକିବାକୁ ପଡ଼ିଲା। ଏହିପରି ଭାବେ 5 ଜାଗା ଅଟକିବା ପରେ ସର୍ବଶେଷରେ ଯାଇ ଭଗବତୀରେ ପହଞ୍ଚିଥିଲୁ ଆଉ ମାଆର ଦର୍ଶନ କରିଥିଲୁ। ସେଠି ପହଞ୍ଚିବା ପରେ ତ ବର୍ଷା ପ୍ରବଳ ଜୋରେ କାଚୁଥିଲା। କିଛି ସମୟ ଠିଆ ହେଲୁ, ତାପରେ ଆସିଲୁ ଏଠି ଦୋଳି ଖେଳିବା ପାଇଁ। ଏଠି ଆସିଲା ବେଳକୁ କିଛି ପିଲାମାନେ ଦୋଳି ଖେଳୁଥିଲେ। ମୁଁ ସେଠି 5-10 ମିନିଟ୍ ଠିଆ ହେଲି। ଯେମିତି ସେମାନେ ଦୋଳିରୁ ଉଠିଛନ୍ତି, ସେମିତି ମୁଁ ସାଙ୍ଗେ ସାଙ୍ଗେ ଯାଇ ଦୋଳିରେ ବସି ଝୁଲିବାକୁ ଲାଗିଲି। ଦେଖନ୍ତୁ, ବର୍ଷା ହେଇକି ଚାରିଆଡ଼େ କେମିତି ଓଦା। ବର୍ଷା ହେଲେ ପଛେ ହଉ, ଓଦା ପଛେ ହେଲେ ହେବି, ଆଉ ଏଠିକି ଆସିଛି ଯେତେବେଳେ ଦୋଳି ନ ଖେଳିକି ଆଉ କ'ଣ ଯିବି? ଦୋଳି ଖେଳ ସରିଲା। ଏଇଠି ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। କିଛି ସମୟ ଦେଖିଲୁ ଆଉ ଘରକୁ ବାହାରିଲୁ। ଏଇଠି ଦେଖନ୍ତୁ, ଦୋଳି ପଡ଼ିଛି, କିନ୍ତୁ ଖେଳିବା ପାଇଁ କେହି ନାହାନ୍ତି। ଆଉ ଯାହା ଯେମିତି ଷ୍ଟଲ୍ ସବୁ ପଡ଼ିବା କଥା ସବୁ ପଡ଼ିଛି, ହେଲେ ବର୍ଷା ଯୋଗେ ସବୁ ବନ୍ଦ ହେଇକି ଅଛି। ବର୍ଷାରେ ବା ଆଉ କେମିତି ଖୋଲା ରଖନ୍ତେ? ଏଇ ବର୍ଷ ବର୍ଷା ଯୋଗେ ଲୋକ ବେଶୀ ନାହାନ୍ତି, ତଥାପି କିଛି କମ୍ ନାହାନ୍ତି। ସେମିତି ଓଦା ହେଇକି କିଛି ଲୋକ ଯିବା ଆସିବା କରୁଛନ୍ତି। ମୁଁ ବି ତ ପୁରା ବର୍ଷାରେ ଭିଜିକି ଓଦା ହେଇଯାଇଛି ନା। ଦେଖୁନାହାନ୍ତି କେମିତି ବର୍ଷା ହେଉଛି, ଓଦା ହେଇକି ଆମ ଦୁଇ ଜଣଙ୍କୁ ଯିବାକୁ ପଡ଼ୁଛି। ଏ ବର୍ଷ ରଜଟା ଭଲରେ ହେଲାନି, ଏ ବର୍ଷା ସବୁ ସାରିଦେଲା। ଯାହା ଯେମିତି ବର୍ଷାରେ ଭିଜିକି ଘରକୁ ଫେରିଲୁ, କିନ୍ତୁ ପିଲାମାନଙ୍କ ପାଇଁ ଦୋସା ଆଣିବାକୁ ଭୁଲି ନଥିଲୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।